ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ଏହା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଏହାକୁ ପ୍ରସ୍ତୁତ କରିବା ମଧ୍ୟ ସେତିକି ସହଜ। ଏହା ଘରେ ଆଭେଲେବୁଲ୍ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ଆପଣ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଗାଜରକୁ ଏହିପରି ଗ୍ରେଟ୍ କରି ନେଇଛି। ଗାଜର ହାଲୁଆକୁ ଆମେ ଆଜି ଅତି ସହଜ ଉପାୟରେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି ଓ ସେଥିରେ 4ରୁ 5 ବଡ଼ ଚାମଚ ଗୁଆ ଘିଅ ଅଜାଡ଼ି ନେଇଛି। ବର୍ତ୍ତମାନ ସେଥିରେ ଗ୍ରେଟ୍ କରି ନେଇଥିବା ସବୁ ଗାଜରକୁ ଅଜାଡ଼ି ନେବା ଓ ଗାଜରକୁ ଘିଅ ସହିତ ଆମେ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଏହାକୁ ଏହିପରି ଗୋଳାଇ ନେଉଥିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଘିଅର ଫ୍ଲେଭର ଗାଜର ସହିତ ଭଲ ଭାବରେ ମିଶି ଆସିଲାଣି ଓ ଗାଜର ଅଳ୍ପ ଶ୍ରିଙ୍କ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା, ନଚେତ୍ ଗାଜର ତଳେ ଲାଗିଯିବାର ସମ୍ଭାବନା ଥାଏ। ଯଦି ଏହା ତଳେ ଲାଗିଯାଏ, ତାହେଲେ ଗାଜର ହାଲୁଆର ଟେଷ୍ଟ ଖରାପ ହୋଇଯିବ। ବର୍ତ୍ତମାନ ଏଥିରେ ମୁଁ 250 ml କ୍ଷୀର ଆଡ଼୍ କରିନେଉଛି। ଏହାକୁ ସେଥିରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରରେ 4ଟି ହୁଇସିଲ୍ ଆସିଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏହା ଟିକିଏ ଥଣ୍ଡା ହୋଇଗଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାଜର ଭଲ ଭାବରେ ସିଝି ଯାଇଛି। ଏହାକୁ ପୁନର୍ବାର ଗ୍ୟାସ୍ ଉପରେ ରଖିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏଥିରେ ଥିବା ସବୁ ମଏଶ୍ଚରକୁ ଏହିପରି ଗୋଳାଇ ଗୋଳାଇ ଡ୍ରାଏ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗାଜର ହାଲୁଆରୁ ସବୁ ମଏଶ୍ଚର ଡ୍ରାଏ ହୋଇଯାଇଛି। ମୁଁ ଏଠି ସ୍ୱାଦ ଅନୁସାରେ 4 ବଡ଼ ଚାମଚ ଚିନି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ହାଲୁଆରେ ଚିନି ମେଲ୍ଟ ହେବା ପରେ ଅଳ୍ପ ପାଣି ରିଲିଜ୍ ହୋଇଥାଏ। ଆମେ ଏହି ପାଣି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଆଲମଣ୍ଡ ଓ କାଜୁକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଆଡ଼୍ କରିନେଉଛି। ଏହାକୁ ସେଥିରେ ମିଶାଇ ନେବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ହାଲୁଆର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି 4 ବଡ଼ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିନେଉଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ବ୍ୟବହାର କରିଛି। ଆପଣ ମିଲ୍କ ପାଉଡ଼ର ଜାଗାରେ 4 ଚାମଚ ମିଲ୍କ ମେଡ଼୍ ବ୍ୟବହାର କରିପାରିବେ, ନଚେତ୍ ଖୁଆ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଏସବୁ କିଛି ବି ନଥାଏ, ତାହେଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏହା ବ୍ୟତୀତ ଗାଜର ହାଲୁଆ ମଧ୍ୟ ବହୁତ ଟେଷ୍ଟି ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗାଜର ହାଲୁଆ ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଏଥିରେ ଯେଉଁ ଅଳ୍ପ ଅଳ୍ପ ମଏଶ୍ଚର ଅଛି, ଏହାକୁ ଏହିପରି ଗୋଳାଇ ଗୋଳାଇ ଭଲ ଭାବରେ ଡ୍ରାଏ କରିନେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଆଉ ଡେଲିସିୟସ୍ ଗାଜର ହାଲୁଆ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.